ଧଳା ଜହରର ଗୁଲାବୀ ଗ୍ୟାଙ୍ଗ, ବ୍ରାଉନ ସୁଗାର କାରବାରର ରାଣୀ ନା ହାଇନାରା ଖାତୁନ ଓରଫ ମୀନା। ଘର ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତି। ମୀନାକୁ ରେଡ୍ ହ୍ୟାଣ୍ଡରେ ଗିରଫ କରିଛି ଏସ୍ଟିଏଫ୍। ତା ନିକଟରୁ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନ ସୁଗାର। ଡ୍ରଗ୍ସ ବେପାରରେ ମୀନା ନୂଆ ନୁହେଁ, ପୁରା ପୁରୁଣା ଖେଳାଳି। 8 ମେ 2017 କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇଥିଲା ମୀନା। 2018ରେ ପୁଣି ଥରେ ବ୍ରାଉନ ସୁଗାର ସହ ପୋଲିସ ହାତରେ ଧରାପଡ଼ିଥିଲା। ଆଉ ଏବେ ଏସ୍ଟିଏଫ୍ କରୁଛି ଖୋଳତାଡ଼।
Case number 7 by 2018. One is case 12 by 2019. Both are NDPS case ରେ ଅଛି। ବ୍ରାଉନ୍ ସୁଗର ରେ ସେ କାରବାର କରୁଥିଲେ, ସେ କେସ୍ରେ ଆରେଷ୍ଟ ହେଇଛି। ହଁ, ତାଙ୍କର ଇଣ୍ଟରୋଗେସନ୍ ହେବ, ତାଙ୍କର ଆଉ ଲିଙ୍କେଜ୍ କ'ଣ ଅଛି ଆଉ ଏଭିଡେନ୍ସ ପାଇଁ ଆଉ ଅନ୍ୟ ଆପ୍ରିହେଣ୍ଡେଡ୍ ପର୍ସନ୍ସ ତାଙ୍କର ଭର୍ସନ୍ ସାଙ୍ଗରେ କୋରାବରେଟ୍ କରିବା ପାଇଁ, କ୍ରସ୍ ଭେରିଫିକେସନ୍ କରିବା ପାଇଁ।
ସେପଟେ ଡ୍ରଗ୍ସ କାରବାରର କିଙ୍ଗପିନ୍ ଏସ୍କେ ରାଜାକୁ 7 ଦିନ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। ରିମାଣ୍ଡ ବେଳେ ରାଜାର ବିଦେଶୀ ଲିଙ୍କର ତଦନ୍ତ ହେବ। କେମିତି ଆଣୁଥିଲା ବାଂଲାଦେଶରୁ ବ୍ରାଉନ ସୁଗାର, କିଏ କରୁଥିଲା ସହଯୋଗ, ବାଲେଶ୍ୱରରେ କାହାକୁ ଯୋଗାଉଥିଲା ଧଳା ଜହର, କେଉଁ ସବୁ ଜିଲ୍ଲାରେ ରହିଛି ନେଟୱାର୍କ।
ଲିଙ୍କେଜ୍ ଆମେ ଇଣ୍ଟରୋଗେସନ୍ ରୁ ଯାହା ବାହାରିବ, ଯାହା ଯାହା ଲିଙ୍କ ବାହାରିବ, it is local or other places, we will pursue that. ସେଟା ଏବେ ସେମିତି କିଛି ସ୍ପେସିଫିକ୍ ଇଣ୍ଟରନ୍ୟାସନାଲ ଲିଙ୍କ କିଛି ସ୍ପେସିଫିକ୍ ଆସିନାହିଁ। ଇଣ୍ଟରୋଗେସନ୍ ଯଦି ବାହାରିବ, ଆମେ ପରସ୍ୟୁ କରିବୁ।
ରାଜା ଗିରଫ ପରେ ତା ବାଲେଶ୍ୱର ଘର ଉପରେ ରେଡ୍ କରିଛି ବାଲେଶ୍ୱର ପୋଲିସ। ରାଜା ଥିଲା ବାଲେଶ୍ୱର ପୋଲିସର ମୋଷ୍ଟ ୱାଣ୍ଟେଡ୍। ତା ନାଁରେ ରହିଛି 20ରୁ ଅଧିକ ଅପରାଧିକ ମାମଲା। ଏସ୍ଟିଏଫ୍ ପରେ ରାଜାକୁ ବାଲେଶ୍ୱର ପୋଲିସ ରିମାଣ୍ଡରେ ନେବାକୁ ଯୋଜନା କରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।